ଜୀବନର ଦୁଛକି ରାସ୍ତା ଭିତରେ ଫସିଯାଇଛନ୍ତି ସୁମିତ ଆଉ ତପସ୍ୱିନୀ। କୁହାଯାଉଛି କି ତପସ୍ୱିନୀ ଯେତିକି ସୁମିତକୁ ଭଲ ପାଆନ୍ତି, ସେତିକି ଭଲ ପାଆନ୍ତି ସୁମିତ ତପସ୍ୱିନୀକୁ। ହେଲେ ସୁମିତ ଆଉ ତପସ୍ୱିନୀଙ୍କ ବାଟରେ କଣ୍ଟା ସାଜିଛନ୍ତି ତପସ୍ୱିନୀଙ୍କର ଶ୍ୱଶୁର ବା ସୁମିତଙ୍କର ବାପା। କାହିଁକି ନା ତପସ୍ୱିନୀଙ୍କର ଶ୍ୱଶୁର ଚାହୁଁନାହାନ୍ତି ତପସ୍ୱିନୀଙ୍କୁ ବୋହୂ କରିବାକୁ, କାହିଁକିନା ତାଙ୍କ ଷ୍ଟାଣ୍ଡାର୍ଡ଼ର ତପସ୍ୱିନୀ ନୁହନ୍ତି। ତେଣୁ ସୁମିତଙ୍କ ପାଖରେ ଏଣୁ ତେଣୁ ତପସ୍ୱିନୀଙ୍କ ନାଁରେ ବହୁତ କିଛି କଥା କହୁଛନ୍ତି। ଆଉ ଯାହା କଥା ବର୍ତ୍ତମାନ ଆଗକୁ ପଳେଇ ଆସିଛି, ଶେଷ ପର୍ଯ୍ୟନ୍ତ ପଳେଇ ଆସିଛି, ଆଉ ଶେଷରେ ଗଣମାଧ୍ୟମଙ୍କ ସାମ୍ନାକୁ ଆସିକି ଧାରଣା ଦେଇଛନ୍ତି ତପସ୍ୱିନୀ। ଏବେ ମଝି ରାସ୍ତାରେ ଅଟକି ଯାଇଛନ୍ତି ତପସ୍ୱିନୀ। ସୁମିତ ମଧ୍ୟ ଗାୟବ ଆଉ ଏକାକୀ ରହୁଛନ୍ତି ପୁଲିସ ହେଫାଜତରେ ତପସ୍ୱିନୀ। ଏପଟେ ନିଜେ ମଧ୍ୟ ସୁରକ୍ଷିତ ନାହାନ୍ତି, ଆଉ ସେପଟେ ଆସନ୍ତା 17 ତାରିଖରେ ଶୁଣାଣି ରହିଛି। କାହିଁକିନା ଯେଉଁ ରହିଛନ୍ତି ସୁମିତ ହସ୍ପିଟାଲରୁ ପ୍ରଥମେ ଛୁଟି ନେଇଥିଲେ 5 ଦିନ, ପୁଣି ଆଉ ଥରେ ଛୁଟି ନେଇଛନ୍ତି 5 ଦିନ। ତେଣୁ ଯେଉଁ ଆଗାମୀ 17 ତାରିଖ ପଡ଼ୁଛି, ସେଦିନ ସେ ଆସିବେ କି ନାହିଁ ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ ତପସ୍ୱିନୀ। ଆଜି ହେଉଛି 15 ତାରିଖ ଆଉ ଆଗାମୀ 17 ତାରିଖରେ ରହିଛି ତାଙ୍କର ଶୁଣାଣି। 2 ଦିନ ଭିତରେ ଦୁଇ ଜଣଙ୍କର କ'ଣ ରହିବ ମନ ସମ୍ପର୍କ, ଆଉ ସମ୍ପର୍କ କେତେ ଯୋଡ଼ିବ ଏଇ 2 ଦିନ ଭିତରେ? ସମ୍ପର୍କ ଯୋଡ଼ିବାକୁ ମାତ୍ର ଆଉ 2 ଦିନ। ଯଦି 17 ତାରିଖରେ ତପସ୍ୱିନୀଙ୍କ ହିସାବରେ କିଛି ବି ନ ହୁଏ, ତାହେଲେ କ'ଣ କରିବେ ତପସ୍ୱିନୀ? କେମିତି ସଜାଡ଼ିବେ ନିଜକୁ ଆଉ କେମିତି ମାନସିକ ଚାପରୁ ନିଜକୁ ମୁକ୍ତି କରାଇବେ? ଆଉ ଆଗାମୀ 17 ତାରିଖ ନିଶ୍ଚିତ ଭାବରେ ସୁମିତ ଆସନ୍ତୁ ଆଉ ସବୁକିଛି ଠିକ୍ଠାକ୍ ହୋଇଯାଉ, ଆଉ ଝଡ଼ର ସାମ୍ନା ନ କରନ୍ତୁ ସୁମିତ ଆଉ ତପସ୍ୱିନୀ।